ରହିଲା ଶେଷ ଲଢ଼େଇ। ଛଅ ଲୋକସଭାରେ ଅଙ୍କ ଗୋଳମାଳ। 2019ରେ ଚାରି ଜିତିଥିଲା ବିଜେଡି, ବିଜେପି ଦୁଇ। ଘନ ଘନ ଦଳ ଡିଆରେ ଚିତ୍ର ସ୍ପଷ୍ଟ। ଆସିଲା ଏଡିଆର୍ ରିପୋର୍ଟ। ରାଜ୍ୟର 1285 ପ୍ରାର୍ଥୀଙ୍କ ମଧ୍ୟରୁ 412 ଜଣ କୋଟିପତି। 313 କୋଟି 53 ଲକ୍ଷ ଟଙ୍କାରେ ଦିଲ୍ଲୀ ପ୍ରାୟ ସବୁଠୁ ଧନୀ। ତାଙ୍କ ପଛରେ ଅଛନ୍ତି ସନା ମହାକୁଡ଼। ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ହେଲେ ସରିତା ସୁପକାର। ପିଜି ନାମଲେଖା ପାଇଁ ଆବେଦନ ଶେଷ। ଜୁନ୍ 22ରୁ ମିଳିବ ପ୍ରବେଶ ପତ୍ର। ଆଜିଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଓଡ଼ିଶାରେ ବଢ଼ିବ ତାପମାତ୍ରା। 15 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଦେଶରେ ଅଧିକ ବର୍ଷିବ, ଓଡ଼ିଶାକୁ ନିଅଣ୍ଟିଆ। ରାଜ୍ୟର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ବୃଦ୍ଧି ପାଇବାରେ ମତଦାନ ହାର। କେନ୍ଦ୍ରାପଡ଼ାରେ ବିଜେପି ଉପରେ ବର୍ଷିଲେ କାର୍ତ୍ତିକ ପାଣ୍ଡିଆନ। ନାଁ ନ ନେଇ ପରୋକ୍ଷରେ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଲେ ନବୀନ। କହିଲେ, 10 ବର୍ଷ ଶାସନ କରି ପଠାଇଲି, ସେ କେନ୍ଦ୍ରାପଡ଼ା ପାଇଁ କାମ ନ କରି ନିଜ କମ୍ପାନୀ ପାଇଁ କାମ କଲେ। ସମ୍ପତ୍ତି ହାସଲ ପାଇଁ ମୁଁ ରାଜନୀତିକୁ ଆସିନାହିଁ, ଲୋକଙ୍କ ସେବା କରିବାକୁ ଆସିଛି, ବୈଜୟନ୍ତ ପଣ୍ଡା। ଜଗତସିଂହପୁର ବିଜେଡିକୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।